ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ, ଯାହାକି ଏହି ଅବସରରେ ଲୋକମାନେ ଆସିଛନ୍ତି ସକାଳୁ ସକାଳୁ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। Hello guys, welcome to our new vlog. So guys, ଏଇ ବ୍ଲଗ୍ରେ ଆମେ ବାହାରିଲୁ ରାମ ମନ୍ଦିର ପଡ଼ିଆକୁ, ଯାହାକି ଆଜି ହେଉଛି ରାମନବମୀ। ଏହି ଅବସରରେ ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବୁ, ତାପରେ ଆଗକୁ ଯାହା କରିବାର ଅଛି କରିବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ରାମ ମନ୍ଦିର ପଡ଼ିଆରେ ପହଞ୍ଚିଗଲୁ। ଦେଖିଲୁ ଯେ ଚାରିପାଖରେ ବହୁତ ସଜାସଜିର କାର୍ଯ୍ୟକ୍ରମ ଚାଲିଛି ଆଉ ଲୋକମାନଙ୍କର ବି ଭିଡ଼ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, କାହିଁକିନା ସକାଳୁ ସକାଳୁ ଦର୍ଶନ କରିବେ ନା। ଆଉ ଦୋକାନ ବାଡ଼ି ଗୁଡ଼ାକ କିଛି ନା କିଛି ପଡ଼ିଛି ମଧ୍ୟ। ଆମେ ତାର ଭିତରକୁ ଏବେ ଯିବୁ ଜଷ୍ଟ ଟିକେ ସମୟ ପରେ। ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରକୁ ଜଷ୍ଟ ଏଣ୍ଟ୍ରି କଲୁ। ତାପରେ ଦେଖିଲୁ ଯେ ଏଠାରେ ବହୁତ ସୁନ୍ଦର ଭାବରେ ସଜାସଜି କାର୍ଯ୍ୟକ୍ରମ ସରିଯାଇଛି ଆଉ ରାତି ପାଇଁ ସମସ୍ତେ ସଜାସଜି କାର୍ଯ୍ୟକ୍ରମ କରୁଛନ୍ତି, କାହିଁକିନା ପ୍ରବଳ ଲୋକ ହେବେ ସନ୍ଧ୍ୟାବେଳେ। ସେଠାରେ ଭଜନ ଅନ୍ତାକ୍ଷରୀ ମଧ୍ୟ ହେବ। ଆଉ ଦେଖିବା ତ କେଉଁ ଭଳିଆ ସଜା ହେଇଛି, ପୁରା ମସ୍ତ ଦେଖାଯାଉଛି। ଫ୍ରେଣ୍ଡସ୍, ଆମେ ପ୍ରଥମ ଗେଟ୍ରୁ ଏବେ ପଶିଲୁ, କାହିଁକିନା ସମସ୍ତେ ଯେମିତି ଲାଗିବ ଆମେ ଏପଟ ଗେଟ୍ ଦେଇକି ଯାଇଛୁ ବୋଲି। ତାପରେ ଗଲା ପରେ ଦେଖିଲୁ ଯେ ଏଠି ଦୀପ ଜାଳା ଚାଲିଛି ଆଉ ପ୍ରଭୁଙ୍କୁ ଦର୍ଶନ କାମ ବି ସମସ୍ତଙ୍କର ଚାଲିଛି। ବହୁତ ଭଲ ଲାଗିଲା। ଆଉ ଦେଖିଲା ପରେ ସମସ୍ତେ ପୁରା ଭିଡ଼ ହେଇକି ଅଛି। ପ୍ରଭୁଙ୍କୁ ସେଠାରେ ମୁଣ୍ଡିଆ ମାରିକି ଜଷ୍ଟ ଆଗକୁ ବାହାରିଲୁ।